ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ସାରା ଜୀବନ ସୁସ୍ଥ ରହିବାର କେତୋଟି ଘରୋଇ ଟିପ୍ସ ଜାଣିନେବା। ଆଜିର ପ୍ରଥମ ଟିପ୍ସ, ଖାଲି ପେଟରେ ରସୁଣ ଏବଂ ମହୁ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ବାସ୍ତବରେ ଏଥିରେ ଆଣ୍ଟି ବ୍ୟାକ୍ଟେରିଆ ଏବଂ ଫଙ୍ଗଲ ସଂକ୍ରମଣ ଗୁଣ ରହିଅଛି। ଏହା ଖାଇବା ଦ୍ୱାରା ଶରୀରରେ ମେଟାବଲିଜିମ୍ ବୃଦ୍ଧି ହୋଇଥାଏ, ଯାହାକି ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। 2, ଗାଜର ମଝିରେ ମଝିରେ ନିହାତି ସେବନ କରନ୍ତୁ, କିନ୍ତୁ ଗାଜର ରସ ଲଗାତାର 3 ମାସ ପିଇବା ଦ୍ୱାରା କ୍ୟାନ୍ସର ରୋଗ ହୋଇନଥାଏ। 3, ଭୃସଙ୍ଗ ପତ୍ରରେ vitamin A, vitamin B, vitamin C, calcium ଏବଂ ଆଇରନ୍ ଭରପୁର ମାତ୍ରାରେ ରହିଥାଏ। ଭୃସଙ୍ଗ ପତ୍ରକୁ ଖାଲି ପେଟରେ ଚବାଇ ଖାଇବା ଦ୍ୱାରା ପେଟ ଯନ୍ତ୍ରଣା ତଥା ପେଟ ଜନିତ ସମସ୍ତ ସମସ୍ୟା ଦୂର ହୋଇଥାଏ। 4, ପରିସ୍ରା କରିବା ସଙ୍ଗେ ସଙ୍ଗେ ପାଣି ପିଅନ୍ତୁ ନାହିଁ। ଏହା କିଡ଼ନୀ ଷ୍ଟୋନ୍ ହେବାର ସମ୍ଭାବନା ଅଧିକ ଥାଏ। ନେକ୍ସଟ ଟିପ୍ସ, ଯେଉଁମାନଙ୍କର ଯକୃତ ସମସ୍ୟା ଥାଏ ଏବଂ ଭୋକ ମଧ୍ୟ ବହୁତ କମ୍ ଲାଗୁଥାଏ, ସେମାନେ ଡାଳିମ୍ବ ରସ ପିଇବା ଉଚିତ। ସକାଳେ ଅଳ୍ପ ଲୁଣ ସହିତ ଖାଲି ପେଟରେ ଡାଳିମ୍ବ ରସ ପିଅନ୍ତୁ। 6, ହଠାତ୍ ଖଣ୍ଡିଆ ହୋଇ ରକ୍ତ ବାହାରୁଥିଲେ ସେହି ଜାଗାକୁ ଫିଟିକିରି ପାଣିରେ ଧୋଇ ଦେଇ ସଫା କପଡ଼ାରେ ଭଲ ଭାବରେ ପୋଛି ଫିଟିକିରି ଗୁଣ୍ଡ ଖଣ୍ଡିଆ ଉପରେ ପକାଇଲେ ରକ୍ତ ବହିବା ବନ୍ଦ ହୋଇଯାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ ଟିପ୍ସ, ସପ୍ତାହରେ ଥରେ କଲରା ଜୁସ୍ କିମ୍ବା କଲରା ଭଜା ନିହାତି ଖାଇବା ଉଚିତ, କାରଣ ଏହାଦ୍ୱାରା ଶରୀର ପୁରା ପରିଷ୍କାର ହେବା ସହିତ କାଛୁକୁଣ୍ଡିଆ, ଚର୍ମ ରୋଗ ଆଦି ହୋଇନଥାଏ। 8, ଯଦି ଆପଣ ପାନ ଦାଗ ଲିଭାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲେମ୍ବୁ ରସରେ ଲୁଣ ଏବଂ କଲଗେଟ୍ ମିଶାଇ ଦାନ୍ତରେ ନିୟମିତ ଘଷନ୍ତୁ। ଏମିତି କରିବା ଦ୍ୱାରା ଦାନ୍ତରୁ ଅତି ସହଜରେ ପାନ ଦାଗ ଲିଭି ଯାଇଥାଏ। ନମ୍ବର 9, ଶୋଇବା ପୂର୍ବରୁ ପାନ ମଧୁରୀ ସେବନ କଲେ ଆଖିର ଆଲୋକ ବଢ଼ିଥାଏ। ସେଥିପାଇଁ ଗୋଟେ ଚାମଚ ପାନ ମଧୁରୀ ସହିତ 2ଟି ବାଦାମ ଖାଆନ୍ତୁ। ଏହା ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। 10, ଶରୀରରେ ରକ୍ତର କମି ଥିଲେ ନିୟମିତ ମହୁ ସେବନ କରନ୍ତୁ। ମହୁରେ ଥିବା ଆଇରନ୍ ଏହି ସମସ୍ୟାକୁ ଦୂର କରିଥାଏ। ଏହାପରେ ଯଦି ଆପଣଙ୍କର ଶୀତଦିନେ ପାଦ ଫାଟୁଛି, ତେବେ ଆପଣ ରାତିରେ ଶୋଇବା ପୂର୍ବରୁ ଅଳ୍ପ ଉଷୁମ ପାଣିରେ ଗୋଡ଼ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ତାପରେ ଭେସଲିନ୍ କିମ୍ବା ନଡ଼ିଆ ତେଲ ମାଲିସ କରି ଶୁଅନ୍ତୁ। ଏହାଦ୍ୱାରା ପାଦ ଫାଟି ନଥାଏ। 12, ଯଦି ଆପଣଙ୍କର ପରିସ୍ରା ପୋଡ଼ା ଏବଂ କିଡ଼ନୀରେ ଷ୍ଟୋନ୍ ହୋଇଛି, ତାହେଲେ ଆପଣ ପ୍ରତିଦିନ ପଇଡ଼ ପାଣି ପିଅନ୍ତୁ। ଏହାଦ୍ୱାରା ବହୁତ ଆରାମ ମିଳିଥାଏ। ଏହାପରେ ମୁଣ୍ଡରେ ରୁପି ହେଉଥିଲେ ଉଷୁନା ଭାତର ପେଜ ମୁଣ୍ଡରେ ମାଲିସ କରି କିଛି ସମୟ ରଖନ୍ତୁ। ତାପରେ ମୁଣ୍ଡ ଧୋଇ ଦିଅନ୍ତୁ। ଦେଖିବେ ରୁପି ସମସ୍ୟା ଦୂର ହୋଇଯିବ। 14, ପେଟରୁ ଚର୍ବି କମାଇବାକୁ ହେଲେ ପ୍ରତ୍ୟେକ ଦିନ ସକାଳୁ ଉଷୁମ ପାଣିରେ କିଛି ଲେମ୍ବୁ ରସ ମିଶାଇ ପିଅନ୍ତୁ। 15, କଦଳୀ ସହିତ ଗୁଡ଼ ନିୟମିତ ଖାଆନ୍ତୁ। ଏହା ଖାଇଲେ ଜ୍ଞାନ ବୃଦ୍ଧି କରିବାରେ ବହୁତ ସାହାଯ୍ୟ କରିଥାଏ। ନେକ୍ସଟ ଟିପ୍ସ, ଶୁଖିଲା ପୋଦିନା ପତ୍ରକୁ ଗୁଣ୍ଡ କରି ପ୍ରତ୍ୟେକ ଦିନ ଗୋଟେ ଚାମଚ ସେବନ କଲେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। 17, ରାତି ସମୟରେ ଶୋଇବା ପୂର୍ବରୁ ଚା ପିଅନ୍ତୁ ନାହିଁ। ଏହାଦ୍ୱାରା ପରିସ୍ରା ଇନଫେକ୍ସନ୍ ହୋଇଥାଏ। 18, ଅଦା ରସକୁ ଅଳ୍ପ ଉଷୁମ କରି ଆଣ୍ଠୁଗଣ୍ଠି ଆଦିରେ ମସାଜ କଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ। ନମ୍ବର 19, ସପ୍ତାହରେ ଗୋଟେ ଦିନ ଲିମ୍ବ କାଠିରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତରେ ଜମିଥିବା ବ୍ୟାକ୍ଟେରିଆ ସଫା ହୋଇଯାଇଥାଏ। 20, କୋଲ୍ଡ ଡ୍ରିଙ୍କସ୍ ଅଧିକ ସେବନ କରିବା ଦ୍ୱାରା କିଡ଼ନୀ ଶୀଘ୍ର ଖରାପ ହୋଇଥାଏ। ନମ୍ବର 21, ନିୟମିତ ସଜନା ଶାଗ ଖାଆନ୍ତୁ। ସଜନା ଶାଗ ଖାଇଲେ ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ରକ୍ତହୀନତା ରୋଗୀ ପାଇଁ ଏହି ଶାଗ ବହୁତ ଜରୁରୀ ଅଟେ। 22, ମୁହଁରେ ଅଧିକ ବ୍ରଣ ବାହାରୁଥିଲେ ଫିଟିକିରିକୁ ମୁହଁରେ ଘଷନ୍ତୁ। ଏହା କଲେ ଅଳ୍ପ ଦିନରେ ଚେହେରାରେ ବ୍ରଣ ବାହାରିବା ବନ୍ଦ ହୋଇଯିବ। ନେକ୍ସଟ ଟିପ୍ସ, ଶୀତଦିନେ ଶରୀରରେ ଅଧିକ ସାବୁନ ଲଗାଇବା ଦ୍ୱାରା ଶରୀର ଶୁଖିଲା ହୋଇଯାଇଥାଏ। ତେଣୁ ପ୍ରତିଦିନ ବେସନ ଏବଂ ହଳଦୀ ମିଶାଇ ଲଗାଇବା ଦ୍ୱାରା ଶରୀର ସଫା ହେବା ସହିତ ଚିକ୍କଣ ମଧ୍ୟ ହୋଇଥାଏ। ନେକ୍ସଟ ଟିପ୍ସ, ମାସିକ ଧର୍ମ ସମୟରେ ଅଧିକ ସଫାସୁତୁରା ରହିବା ଆବଶ୍ୟକ, ନଚେତ୍ ଇନଫେକ୍ସନ୍ ହେବାର ଅଧିକ ଆଶଙ୍କା ବଢ଼ିଥାଏ। ଏହି ସମୟରେ ନ ଗାଧୋଇବା ସବୁଠାରୁ ବଡ଼ ଭୁଲ ଅଟେ। ଏହାଦ୍ୱାରା ଦେହ ଅଧିକ ଅସୁସ୍ଥ ହୋଇପାରେ। ତେଣୁ ମାସିକ ଧର୍ମ ସମୟରେ ପ୍ରତ୍ୟେକ ଦିନ ଗାଧୋଇବା ଉଚିତ। ନମ୍ବର 25, ଦହି ସହିତ ମାଛ ସେବନ କରିବା ବିଷ ସହିତ ସମାନ ହୋଇଥାଏ। କେବେ ବି ଏକା ସାଙ୍ଗରେ ଦହି ଏବଂ ମାଛ ଖାଆନ୍ତୁ ନାହିଁ। 26, ଯଦି ଆଖିରେ ଯନ୍ତ୍ରଣା ଅନୁଭବ ହେଉଥାଏ, ତେବେ ଆଖିରେ 2 ଡ୍ରପ୍ ଗୋଲାପ ଜଳ ପକାଇ ଆଖିକୁ କିଛି ସମୟ ପାଇଁ ବନ୍ଦ କରିଦିଅନ୍ତୁ। ଏହାଦ୍ୱାରା ଆଖି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। 27, ମହୁମାଛି କାମୁଡ଼ିଲେ ଆକ୍ରାନ୍ତ ଜାଗାରେ ଲୁଣ ଏବଂ କିରୋସିନ ମିଶାଇ ଲଗାଇଲେ ତୁରନ୍ତ ଆରାମ ମିଳିଥାଏ। ନମ୍ବର 28, ଗୋଟେ ଚାମଚ ମହୁ ଏବଂ ଗୋଟେ ଚାମଚ ପାନରସ ମିଶାଇ ପିଇଲେ କଫ ରୋଗରୁ ମୁକ୍ତି ମିଳିଥାଏ। ନେକ୍ସଟ ଟିପ୍ସ, ସପ୍ତାହରେ 2 ଥର କଲରାକୁ ଗରମ ପାଣିରେ ଫୁଟାଇ ପିଇବା ଦ୍ୱାରା ଚର୍ମ ରୋଗ, ପେଟଜନିତ ସମସ୍ୟା ଏବଂ ତା ସହିତ କ୍ୟାନ୍ସର ରୋଗ ମଧ୍ୟ ଦୂର ହୋଇଥାଏ। 30, ଛୋଟ ଛୁଆଙ୍କୁ ନିୟମିତ ଭାବେ ଅଳ୍ପ ପରିମାଣରେ ଅଁଳା ଖାଇବାର ଅଭ୍ୟାସ କରନ୍ତୁ। ଅଁଳା ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। 31, ଅଁଳା ପ୍ରତିଦିନ ଖାଇବା ଦ୍ୱାରା ରକ୍ତ ଶୋଧକ, ପାଚକ, ଅଜୀର୍ଣ୍ଣ ଏବଂ ବଦହଜମି ଭଳି ସମସ୍ୟା ଔଷଧ ପରି କାମ ଦେଇଥାଏ। ନମ୍ବର 32, ଟନସିଲ୍ ବଢ଼ିଯାଇଥିଲେ ଅଧ ଚାମଚ ହଳଦୀ ଗୁଣ୍ଡ ସହିତ ଅଳ୍ପ ଲୁଣ ମିଶାଇ ଗୋଟେ ଗ୍ଲାସ୍ ଗରମ ପାଣିରେ ପକାଇ ଦିନରେ 3ରୁ 4 ଥର କୁଳି କରନ୍ତୁ। ଏହାପରେ ଯଦି ସର୍ବଦା ଅଧିକ ଭୋକ ଲାଗୁଥାଏ, ତାହେଲେ ଦିନକୁ 4ରୁ 7 ଗ୍ରାମ ମେଥି ଗୁଣ୍ଡ ଖାଆନ୍ତୁ। ଏହା ଭୋକ କମାଇ ଓଜନ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଦେହରେ ଓଜନ ବଢ଼ିଲେ ଡାଇବେଟିସ୍, ଉଚ୍ଚ ରକ୍ତଚାପ ତଥା ହାର୍ଟ ରୋଗ ଭଳି ଜଟିଳ ରୋଗରେ ପୀଡ଼ିତ ହେବାରେ ଆଶଙ୍କା ଉପୁଜିଥାଏ। 34, ଗୋଟେ କପ୍ ଲିମ୍ବ ଛାଲିରେ କାଢ଼ା ପ୍ରସ୍ତୁତ କରି ସେଥିରେ ଜିରା ଏବଂ ଧନିଆ ପାଉଡ଼ର ମିଶାଇ ପିଇଲେ ମ୍ୟାଲେରିଆ ଜ୍ୱରରୁ ମୁକ୍ତି ମିଳିଥାଏ। ଶେଷ ଟିପ୍ସ, ଉଚ୍ଚ ରକ୍ତଚାପ ରୋଗୀ ମୂଳା ଖାଇବା ନିହାତି ଜରୁରୀ। ମୂଳାରେ ପୋଟାସିୟମ୍ ଭରପୁର ପରିମାଣରେ ମିଳିଥାଏ, ଯାହାକି ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।